ସକାଳୁ ସକାଳୁ ଭୁବନେଶ୍ୱରରେ ଅସହ୍ୟ ତାତି। 8:30 ସୁଦ୍ଧା ଭୁବନେଶ୍ୱର ତାର ପାରଦ ଟପି ଯାଇଛି 34 ଡିଗ୍ରୀ। 8:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 34.6 ଡିଗ୍ରୀ ରେକର୍ଡ କରାଯାଇଛି। ତା ସହିତ ଆର୍ଦ୍ରତା 67% ଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 34 ଡିଗ୍ରୀ ପାର କରିଛି ପାରଦ, 34.6 ଡିଗ୍ରୀ ଏବଂ ଆର୍ଦ୍ରତା ଯେହେତୁ 67% ଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ତ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଥିଲା କି ପ୍ରବଳ ତାତି ହେବ। ଯେହେତୁ ଆମେ ଦେଖିଲୁ କାଳବୈଶାଖୀର ବର୍ଷା ପବନ ଯୋଗୁଁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଥିଲା, ପୁଣି ଫେରିଛି ତାତି, ପୁଣି ଅସହ୍ୟ ହେଲାଣି ତାତି। ସକାଳ 8ଟା ପରେ ଘରୁ ବାହାରିବା ଏକଦମ ମୁସ୍କିଲ। ସକାଳୁ ସକାଳୁ ଯେତେବେଳେ ଭୁବନେଶ୍ୱରରେ ଅସହ୍ୟ ତାତି ଏବଂ ଯାହା 8:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 34.6 ଡିଗ୍ରୀ ରେକର୍ଡ କରାଯାଇଛି। ଅର୍ଥାତ୍ ଇଏ ଦିନ 2ଟା ସୁଦ୍ଧା ହୁଏତ ତାପମାତ୍ରା ଆହୁରି ଅଧିକ ହୋଇପାରେ। ଯେତେବେଳେ ଦେଖିବା କି କାଳବୈଶାଖୀର ପ୍ରଭାବରେ କିଛି ଦିନ ଦେଖିବା କି ପାଗ ଯେତେବେଳେ ଟିକେ ଥଣ୍ଡା ରହିଲା, ପୁଣି ଫେରିଛି ତାତି, ପୁଣି ହିଟ୍ ୱେଭ୍ ସ୍ଥିତି ଦେଖିବାକୁ ମିଳିଛି। ସକାଳୁ ସକାଳୁ ଏଭଳି ତାତି। ତ ସକାଳ 8:30 ସୁଦ୍ଧା 34 ଡିଗ୍ରୀ ପାର କରିଛି ତାପମାତ୍ରା ଏବଂ ପ୍ରବଳ ଗରମ ଗୁଳୁଗୁଳି ମଧ୍ୟ ଅଧିକ ରହୁଛି। ଗୋଟେ ପଟେ ତାପମାତ୍ରା, ଖରାର ପ୍ରକୋପ, ଅନ୍ୟପଟେ ଆର୍ଦ୍ରତା ଯେହେତୁ 67% ଥିବାରୁ ଖରା ସହିତ ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଜନଜୀବନ ଅସ୍ତବ୍ୟସ୍ତ। ସକାଳ 9ଟା କାହିଁକି, ସକାଳ 8ଟା ପରେ ମଧ୍ୟ ଘରୁ ବାହାରିବା ମଧ୍ୟ ଏକଦମ ମୁସ୍କିଲ ହୋଇପଡୁଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଏକଥା ମଧ୍ୟ ପୂର୍ବରୁ କୁହାଯାଇଥିଲା। ଯେହେତୁ କାଳବୈଶାଖୀର ପ୍ରଭାବ ରହିଲା ଏବଂ ପାଗ ଟିକେ ଥଣ୍ଡା ପଡ଼ିଲା, କିନ୍ତୁ ପୁଣି ଫେରିଛି ସେ ହିଟ୍ ୱେଭ୍ ସ୍ଥିତି, ଯେମିତି ଲଗାତାର ଭାବରେ ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଥିଲେ। ଅଧିକ ଅପଡେଟ୍ ପାଇଁ ନିରୁପମା ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଅଛନ୍ତି। ନିରୁପମା, ପୁଣି ଫେରିଲା ତାତି ଏବଂ ଭୁବନେଶ୍ୱରରେ ଦେଖିବା କି 8:30 ସୁଦ୍ଧା 34.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ତା ସହିତ ଗୁଳୁଗୁଳି। ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ପୁଣି କଡ଼ ଲେଉଟିଛି ତାତି ଏବଂ ଏଣିକି ତାତି ବଢିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଆଜିଠାରୁ ହଟ୍ ଆଣ୍ଡ ହ୍ୟୁମିଡ ସ୍ଥିତି ଦେଖିବାକୁ ମିଳିବ ଏବଂ ଆସନ୍ତାକାଲିଠାରୁ ପୁଣି ଥରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭର ସ୍ଥିତି ଉପୁଜିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅର୍ଥାତ୍ ଆମେ ଯଦି କହିବା ମେ ଶେଷ ସୁଦ୍ଧା ତାତିରୁ ନିସ୍ତାର ମିଳିବ ନାହିଁ ବୋଲି କୁହାଯାଇଛି ଏବଂ ସର୍ବାଧିକ ଗରମ ଆମେ ଯଦି ଦେଖିବା 24ରୁ 30 ତାରିଖ ମଧ୍ୟରେ ଅନୁଭୂତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଜି ଯଦି ଆମେ କହିବା ଉପକୂଳ ଓଡ଼ିଶାରେ ହଟ୍ ଆଣ୍ଡ ହ୍ୟୁମିଡ ଅର୍ଥାତ୍ ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି। ଅର୍ଥାତ୍ ଆମେ ଦେଖୁଛେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଖରା ରହିବ, ଉଚ୍ଚ ତାପମାତ୍ରା ରହିବ ଏବଂ ତା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରିବ ଏବଂ ଆସନ୍ତାକାଲିଠାରୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହର ସ୍ଥିତି ଉପୁଜିବ। କାରଣ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପୁଣି ଥରେ ରାଜ୍ୟକୁ ପ୍ରବେଶ
ପୁଣି ଜଳିବ ସାରା ଓଡ଼ିଶା ଏବଂ 20-21ରେ ଦେଖିବା କି ସ୍ଥିତି ଆହୁରି ସଙ୍ଗୀନ ହେବ। ନିରୁପମା, ଖବର ଉପରେ ନଜର ରଖନ୍ତୁ। ଅନ୍ୟପଟେ ଦେଖିବା କି ରାଜ୍ୟ।